ଚାମ୍ପିୟନ ଟ୍ରଫି ମହାମୁକାବିଲା ସୁପର ସଣ୍ଡେରେ ଫାଇନାଲ ଫାଇଟ୍। କିୱି ଟିମ୍ର ବ୍ୟାଟିଂ ବିପର୍ଯ୍ୟୟ। କୁଲଦୀପ ଏବଂ ବରୁଣଙ୍କ ବୋଲିଂରେ ଘାଇଲା ହେଲେ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍। ପାଭିଲିୟନ ଫେରିଲେ ଦୁଇ ଓପନରଙ୍କ ସହ କେନ୍ ୱିଲିୟମସନ୍। 25 ବର୍ଷ ପରେ କିୱିଠାରୁ ବଦଲା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ରାଜ୍ୟରେ ଆହୁରି ବଢ଼ିବ ଦିନର ତାପମାତ୍ରା। ଆଭ୍ୟନ୍ତରୀଣ ଜିଲ୍ଲାରେ 4ରୁ 5 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବା ଆଶଙ୍କା। ଆଗାମୀ 5 ଦିନ ମଧ୍ୟରେ 40 ଡିଗ୍ରୀ ଅତିକ୍ରମ କରିପାରେ ପାରଦ। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କୁ ନୋଟିସ୍। ବିମଲ ପାନ ମସଲା ବିଜ୍ଞାପନକୁ ନେଇ ରାଜସ୍ଥାନ ଜୟପୁରରେ ଜିଲ୍ଲା ଉପଭୋକ୍ତା ବିବାଦ ନିବାରଣ ଫୋରମ ତରଫରୁ ନୋଟିସ୍। ଅଭିଯୋଗ, ବିଜ୍ଞାପନରେ ଦିଆଯାଉଛି ଭ୍ରମାତ୍ମକ ତଥ୍ୟ। ରାଜଧାନୀରେ ରାତି ଅଧରେ ଏନକାଉଣ୍ଟର। ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ପୋଲିସର ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ କୁମାର ଗୁରୁତର, ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି। ସିସିଟିଭିରେ ଧରାପଡ଼ିଲା କଳାକାରନାମା। ସେପଟେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ସୁନା ଗିରଫ। ଗୋଟିଏ ମାଉଜର ସମେତ ଦୁଇଟି ବୋମା ସହ ଗୁଳି ଜବତ। ଓଡ଼ିଶା ସମ୍ପର୍କରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟ ନେଇ ଝଡ଼। ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ଓ ବିଜେପିଠାରୁ ସ୍ପଷ୍ଟୀକରଣ ମାଗିଲେ ବିରୋଧୀ। ଜୟନାରାୟଣ କହିଥିଲେ, କାହିଁକି କେବଳ ଉତ୍କଳର ଜୟଗାନ, କୋଶଳ କାହିଁକି ନୁହେଁ? ଏବଂ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ବାଙ୍କି ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ ଲିଭାଇବା ଲାଗି ଚେଷ୍ଟା ଜାରି ରଖିଛନ୍ତି ଫାୟାର ସ୍କ୍ୱାଡ୍ ଓ ବନ ବିଭାଗ କର୍ମଚାରୀ। ଜମି ଓ ମହୁଲ ଗୋଟାଇବା ପାଇଁ ନିଆଁ ଲଗାଇଥିବାରୁ ଜଙ୍ଗଲକୁ ମାଡ଼ି ଯାଉଛି ନିଆଁ।